ନମସ୍କାର, ମୁଁ ଲୋପା। ଯଦି ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ସୋୟାବିନ୍ ଆଉ ବୁଟ ଡାଲିକୁ ନେଇକି କିଛି ନୂଆ ଆଉ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ତରକାରୀକୁ ବନେଇବା ପାଇଁ ଏଥିରେ ମୁଁ ଗୋଟେ ଗିନା ସୋୟାବିନ୍ ନେଇଛି ଆଉ ତା ସହିତ ଗୋଟେ ଗିନା ବୁଟ ଡାଲି ନେଇଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ ମଧ୍ୟ କରିଦେବେ। ତାହେଲେ ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ବହୁତ ହି ଶୀଘ୍ର ପାଇଯିବେ। ଏଥିରେ ମୁଁ ସୋୟାବିନ୍କୁ ପାଣିରେ ସିଝେଇକି ନେଇଯାଇଛି। ତାପରେ ଏଠି ବୁଟ ଡାଲିକୁ ମଧ୍ୟ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ନେଇଛି ଆଉ ବୁଟ ଡାଲି ବତୁରିକି ଏଠି ପୁରା ସଫ୍ଟ ହେଇଯାଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ସିଝେଇକି ରଖିଥିବା ସୋୟାବିନ୍କୁ ଦେଇଦେବା। ଏଇ ସୋୟାବିନ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଚିକଣ ପେଷ୍ଟ କରିବାନି, ହାଲକା ଖଦଡ଼ିଆ ରଖିବା। ଏବେ ଏଥିରେ ମୁଁ ସୋୟାବିନ୍କୁ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଚିକଣ ପେଷ୍ଟ ହେଇନି। ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ମୁଁ ଜମା ବି ପାଣି ଦେଇନି। ତାପରେ ଆମେ ବତୁରେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ବୁଟ ଡାଲିକୁ ପୁରା ଚିକଣ ପେଷ୍ଟ କରିବା। ବୁଟ ଡାଲିକୁ ମଧ୍ୟ ମୁଁ ଏଥିରେ ପେଷ୍ଟ କରିନେଇଛି। ଏଥିରେ 3ରୁ 4 ଚାମଚ ପାଣି ଦେଇକି ପେଷ୍ଟ କରିନେଇଛି। ଡାଲିକୁ ଦେଇସାରିବା ପରେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ଫାଷ୍ଟରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ କଟା ପିଆଜ, ପିଆଜକୁ ପୁରା ଛୋଟ ଛୋଟ ଚପ୍ କରିକି ନେଇଛି, ଗୋଟେ କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଦେଉଛି। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଏଥିରେ ଜମା ବି ପାଣି ଆଡ଼୍ କରିବେନି। ଯଦି ମିକ୍ସଚର ଆପଣମାନଙ୍କୁ ବେଶୀ ପତଳା ଲାଗୁଥାଏ, ତାହେଲେ ଏଥିରେ 2 ଚାମଚ ବେସନ ଆଡ଼୍ କରିପାରିବେ। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ତାପରେ ଅଳ୍ପ ଅଳ୍ପ ମିକ୍ସଚର ନେଇକି ହାତରେ ଆମେ ଏମିତିକା ସେପ୍ ଦେବା। ସବୁ ମିକ୍ସଚରକୁ ଏମିତିକା ଆମେ ସେପ୍ ଦେଇଦେବା। ମୁଁ ଏଥିରେ ମିକ୍ସଚରକୁ ଅଣ୍ଡା ପରିକା ସେପ୍ ଦେଉଛି। ଆପଣମାନେ ଏହାକୁ ଗୋଲ କିମ୍ବା ଚେପ୍ଟା ଟାଇପ୍ର ବି ସେପ୍ ଦେଇପାରିବେ। ଯାହା ବି ସେପ୍ ଦେବେ, ବେଶୀ ମୋଟା କରିବେନି। କ'ଣ ପାଇଁ ନା ବୁଟ ଡାଲି ଆମର ପୁରା କଞ୍ଚା ଅଛି। ଯେତେବେଳେ ଏଗୁଡ଼ିକୁ ଆମେ ଫ୍ରାଏ କରିବା, ଭିତରୁ ସିଝିବା ପାଇଁ ବହୁତ ହି ଟାଇମ୍ ଲାଗିଯିବ। ତାପରେ ଏଗୁଡ଼ିକୁ ଆମେ ତେଲରେ ଭାଜି ନେବା। ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ବୁଟ ଡାଲି ଆଉ ସୋୟାବିନ୍ର ବଲ୍ ଗୁଡ଼ିକୁ ପକାଇ ନେବା। କଡ଼େଇରେ ଯେତିକି ତେଲ ଦେଇଥିବେ, ତେଲକୁ ଦେଖିକି ହିଁ ବଲ୍ ପକାଇବେ, ଅଧିକ ପକାଇବେନି। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବଲ୍ ଗୁଡ଼ିକୁ ଚାରିପଟୁ ଓଲଟେଇ ଓଲଟେଇକି ଫ୍ରାଏ କରିନେବା। ଚାରିପଟୁ ଯେମିତିକା ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ଏଗୁଡ଼ିକୁ ଭାଜିବା ପାଇଁ ବେଶୀ ତେଲ ଦରକାର ନାହିଁ, ବହୁତ ଅଳ୍ପ ତେଲରେ ବି ଭାଜି ହେଇଯିବ। ଏଠି ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବାନି, ନଚେତ୍ ଭିତରୁ କଞ୍ଚା ରହିଯିବ। 4ରୁ 5 ମିନିଟ୍ ଫ୍ରାଏ କଲା ପରେ ଚାରିପଟୁ ବହୁତ ହି ସୁନ୍ଦର କଲର୍ ଆସିଯାଇଛି। ଏଗୁଡ଼ିକୁ ଫ୍ରାଏ କରିବା ପାଇଁ ପାଖାପାଖି 4 ମିନିଟ୍ ଟାଇମ୍ ଲାଗିବ। ଏବେ ଏହାକୁ ଆମେ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସରେ ବାକି ଗୁଡ଼ିକୁ ବି ଫ୍ରାଏ କରିନେବା। ଏହାକୁ ଆପଣମାନେ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ଗରମ ଭାତ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ତରକାରୀ ପାଇଁ ମସଲାକୁ ତିଆରି କରିନେବା। କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ 2 ପିସ୍ ଡାଲଚିନି, ଗୋଟେ ବଡ଼ ଗୁଜୁରାତି ଆଉ 2ଟା ଗ୍ରୀନ୍ ଗୁଜୁରାତି ଦେଉଛି। ତା ସହିତ ଗୋଟେ ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା ଦେଉଛି। ତାପରେ ଏଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ନେଇଛି। ପିଆଜ ପେଷ୍ଟରେ ବହୁତ ପାଣି ଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ତାକୁ ଭାଜି ନେବା। 2 ମିନିଟ୍ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟକୁ ବି ପିଆଜ ସହିତ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଏବେ ଆମର ଅଦା ରସୁଣ ପେଷ୍ଟ 2 ମିନିଟ୍ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଆଡ଼୍ କରିବା ଟମାଟୋ ପେଷ୍ଟ। ଏଥିରେ ମୁଁ 2ଟା ଟମାଟୋକୁ ପେଷ୍ଟ କରିକି ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବା। ପୁରା ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ମସଲା ଯେମିତିକା ପୁରା ଭଲ ଭାବରେ ଭାଜି ହେଇଯିବ। ଏବେ ଏଇ ମସଲାକୁ ମୁଁ ଗୋଟେ ମିନିଟ୍ ପାଇଁ କଭର କରିନେଉଛି ଆଉ ତା ସହିତ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ମଧ୍ୟ କରିଦେଇଛି। ଗୋଟେ ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ମସଲା ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ମସଲାକୁ ଏଠି ଆମେ ଏତିକି ହିଁ ଭାଜିବା, ଅଧିକ ଭାଜିବାନି। ଯଦି ଅଧିକ ଭାଜିଦେବା, ତାହେଲେ ମସଲା ପିତାଳିଆ ଟେଷ୍ଟ ଆସିବ। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଧନିଆ ପତ୍ରକୁ ବି ମସଲା ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ତରକାରୀ ଥଣ୍ଡା ହେଇଗଲା ପରେ ବହୁତ ହି ମୋଟା ହେଇଯାଇଥାଏ, ସେଥିପାଇଁ ଷ୍ଟାର୍ଟିଂରୁ ଆମେ ଟିକେ ଅଧିକ ପାଣି ଦେବା। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ପାଣି ଫୁଟିବା 3ରୁ 4 ମିନିଟ୍ ହେଇଗଲାଣି। ତାପରେ ଆମେ ଭାଜିକି ରଖିଥିବା ସୋୟାବିନ୍ ଆଉ ବୁଟ ଡାଲିର ବଲ୍।
ଗୁଡ଼ିକୁ ପକାଇ ନେବା। ବଲ୍ ଗୁଡ଼ିକୁ ପକାଇ ସାରିଲା ପରେ ଗୋଟେ ଥର ପାଇଁ ଭଲ ଭାବରେ ମିକ୍ସ କରିନେବା। ବଲ୍ ଗୁଡ଼ିକୁ ବହୁତ ହାଲକା ସେ ମିଶାଇବା। ବଲ୍ ଗୁଡ଼ିକ ବହୁତ ସଫ୍ଟ ଥାଏ। ତାପରେ ଆମେ ଗ୍ୟାସ ଫ୍ଲେମ୍କୁ ମିଡ଼ିୟମ୍ କରିକି 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବଲ୍ ଗୁଡ଼ିକୁ ବେଶୀ ସମୟ ବି କୁକ୍ କରିବାନି। ବଲ୍ ଗୁଡ଼ିକୁ ବୁଟ ଡାଲିରେ ବନେଇଛେ, ସେ ଝୋଳକୁ ପୁରା ଟାଣି ନେଇଯିବ ଆଉ ତରକାରୀ ପୁରା ବହଳିଆ ହେଇଯିବ। ସେଥିପାଇଁ ଷ୍ଟାର୍ଟିଂରୁ ଅଧିକ ପାଣି ଦେଇକି ଝୋଳକୁ ପାଣିଆ କରିଥିବେ, ଯାହାଫଳରେ କି ଖାଇଲା ବେଳେ ଝୋଳର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିବ। ଲାଷ୍ଟରେ ଏଥିରେ ମୁଁ କେବଳ ଗୋଟିଏ ଚାମଚ କସୁରୀ ମେଥି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଇ ସୋୟାବିନ୍ ଆଉ ବୁଟ ଡାଲିର ତରକାରୀକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ କରିକି ଜଣାନ୍ତୁ। ଏଇ ତରକାରୀ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ତାଠୁ ଅଧିକ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିଥାଏ। ଏଇ ତରକାରୀରେ ମୁଁ ଆଳୁ ପକେଇନି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ, ତାହେଲେ ଆଳୁକୁ ଟିକେ ଭାଜିକି ତରକାରୀରେ ପକେଇ ପାରିବେ। ଯଦି ସୋୟାବିନ୍ ଆଉ ବୁଟ ଡାଲିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।